ସେ ଯେଉଁ ଅବସ୍ଥା ହେଇଛି, ମୁଁ ଆଉ ଧୈର୍ଯ୍ୟ ଶକ୍ତି ରହିପାରୁନି। ମୋର ଅବସ୍ଥା, ମୁଁ ଆଉ ରାତି ପର୍ଯ୍ୟନ୍ତ ମୋ ଝିଅ ଅବସ୍ଥା ବର୍ତ୍ତମାନ ସିରିୟସ୍। ବର୍ତ୍ତମାନ ଭଦ୍ରକ ନେବି କି ବାଲେଶ୍ୱର ମେଡ଼ିକାଲ ନେବି, ମୁଁ ଏପର୍ଯ୍ୟନ୍ତ କହିପାରୁନି।
ଗତକାଲି ମୁନି ସଂକ୍ରାନ୍ତି ଉପଲକ୍ଷେ ମୋ ଝିଅ, ମୁଁ ମୁନିର ସେକ୍ରେଟାରୀ ପ୍ରେସିଡେଣ୍ଟ ଥିଲି, ମୁଁ ନିଜେ ପୂଜା କରୁଥିଲି। ଆଉ ମୋ ଝିଅ ମୋ ମୁନି ବି ଦେଖିବାକୁ ଆସିଥିଲେ। ମୋ ପାଖରେ କୀର୍ତ୍ତନ, ଭଜନ କୀର୍ତ୍ତନ ଆରମ୍ଭ ହେଉଛି। ସେ ମୁଁ ପାଖରେ ବସିବା ପାଇଁ ତାକୁ ଗୀତ ଗାଇବା ପାଇଁ ଆଣିଥିଲି, ଡକେଇଥିଲି। ସେ ଆସିକି ସେଇଠି ଛୁଆଙ୍କ ସାଙ୍ଗରେ ଖେଳୁଥିଲେ। ଖେଳୁ ଖେଳୁ ମୁଁ ମୁନି ପୁରା ଟିକେ ଧ୍ୟାନ ଆଉ ନ ଦେଇପାରୁ ମୋ ଝିଅ କ'ଣ ଗଲା ମୁଁ ଆଉ ଦେଖିପାରିଲି ନାହିଁ। ତେଣୁକରି ମୋ ଝିଅ କ'ଣ ଚାଲିଗଲା। ତାପରେ ମୋ ଝିଅକୁ ଖୋଜିଲା ବେଳକୁ ଆଉ ପାଇଲି ନାହିଁ। ତାପରେ ମୁଁ ସେଇଠୁ ଖୋଜାଖୋଜି ଆରମ୍ଭ କଲି। ଖୋଜାଖୋଜି କରିବା ଆରମ୍ଭ କରିବା ସମୟରେ ସେଇଠୁ ମୋ ଝିଅକୁ ସେଇଠୁ ଗୋଟେ ଛୋଟ ପିଲାଟେ ମୋତେ କହିଲା ଯେ ଏଇଟା ତୁମ ଝିଅକୁ ଗୋଟେ ପିଲାଟା ସେ ତୁମ ବିଲ ମଝି ଟେକିରିକା କାଖେଇକା ନେଇ ପଳେଇ ଯାଇଛି। ମୁଁ ସେଇଠୁ ଖୋଜି ଖୋଜି ବିଲ ମଝି ପର୍ଯ୍ୟନ୍ତ ଗଲି, ଦେଖି ସେ ପିଲାଟାକୁ ଧଇଲି। ଧରିକି ତାପରେ ମୋ ଝିଅକୁ କେଉଁଠି ଛାଡ଼ିଲା ମୁଁ ଆଉ ପାଇଲିନି। ମୋ ସ୍ତ୍ରୀ ସେଇଠୁ ଖୋଜି ଖୋଜି ଏବଂ ମୋ ମଝିଆ ଝିଅ ତାକୁ ଖୋଜିକି ତାକୁ ନେଇକି ଆସିଲେ। ମୁଁ ସେ ପୁଅକୁ ଆମ ଘରେ ତାକୁ ଅଟକି ରଖିଥିଲି। ତେଣୁକରି ସମସ୍ତେ ଗାଁ ଲୋକ, ପଡ଼ିଶା, ଆମର କମିଟିର ମେମ୍ବର ସମସ୍ତେ ଆସିକି ସେଠି ବୁଝାବୁଝି କରିଲେ। କରିବା ସମୟରେ ଦେଖିଲା ବେଳକୁ ମୋ ଝିଅକୁ ବି ସେ ଉଲଗ୍ନ କରିକି ଦେଖିଲେ, ଚେକ୍ କଲେ। ଚେକ୍ କଲେ, କହିଲେ ତୁରନ୍ତ, ଆମ ଗାଁ ପଡ଼ିଶା ଲୋକ କହିଲେ ତାକୁ ତୁରନ୍ତ ମେଡ଼ିକାଲ ନେଇକି ଯାଅ। ମୁଁ ମେଡ଼ିକାଲ ନେଇକି ଆସିଲି। ଆସିଲା ପରେ ଦେଖିଲା ବେଳକୁ ବର୍ତ୍ତମାନ ଡାକ୍ତର ରିପୋର୍ଟ ଦେଲେ ଯେ ଏଇ ପ୍ରକାର ସବୁ ଆଘାତ ହେଇଛି। ହେଲା ପରେ ପୁଣି ପୋଲିସ କତିକି ରିପୋର୍ଟ ଦେଲେ। ପୋଲିସ ସେଇଠୁ ଆସିଲେ ରାତିରେ। ପୋଲିସ ଆସିକି ରିପୋର୍ଟ କରିକି ଆଉ ତାପରେ ମୋତେ ବି କହିଲେ, ଠିକ୍ ଅଛି, ସେ ପିଲାକୁ ରାତି ସୁଦ୍ଧା ଆମେ ଉଠେଇ ଆଣିବୁ, ମୁଁ ତୁମର କ'ଣ ଚାହୁଁଛ କୁହ। ମୁଁ ରାଜି ଅଛି। ଆଉ ତା ରିପୋର୍ଟ ମାଗିବା ପାଇଁ ମୁଁ ଚାହିଁଲେ ତାଙ୍କ ଫୋନ୍ ନମ୍ବର, ସିକ୍ୟୁରିଟି ନମ୍ବର, କିନ୍ତୁ ଫୋନ୍ ନମ୍ବରଟା ଦିଅ। ତାଙ୍କ ଫୋନ୍ ନମ୍ବର, ସିକ୍ୟୁରିଟି ଫୋନ୍ ନମ୍ବର ତାଙ୍କୁ ଦିଆହେଲା। ଦିଆସାରିଲା ପରେ ଠିକ୍ ଅଛି, ଆଉ ମୁଁ ତୁମକୁ ରାତି ସୁଦ୍ଧା, ତୁମେ କାହାକୁ ଡିକ୍ଲେୟାର କର ନାହିଁ, ଚୁପଚାପ ଶୋଇପଡ଼, ମୁଁ ତୁମକୁ ରାତି ସୁଦ୍ଧା ତୁମକୁ ଫୋନ୍ କରିବି। ସାର୍ଙ୍କ ନମ୍ବର ମୋତେ ବି ଦେଇଛନ୍ତି, ସାର୍ଙ୍କ ନମ୍ବର ମୋ ପାଖରେ ଅଛି, ମୋ ନମ୍ବର ବି ସାର୍ ନେଇଛନ୍ତି। ନେଲା ପରେ ମୋତେ କହିଲା, ଆପଣଙ୍କୁ ଜଣେଇମୁ, ଟେନସନ୍ ନିଅନି, ମୁଁ ସେ ପିଲାକୁ ଉଠେଇକି ଆଣିବି। ଏଇ ହେଇଛି କଥା। ସାର୍ ରିପୋର୍ଟ, ଡାକ୍ତର ସାର୍ଟିଫିକେଟ୍ ଅଛି। ମୁଁ ନ୍ୟାୟ ଚାହେଁ, ମୋ ଝିଅର କେମିତି ସୁରକ୍ଷିତ ରହିବ ଆଉ ୟା ଭିତରେ କିଛି ନ ହେଉ। ପୋଲିସ ଯାଇଥିଲେ, ଅଧ ବାଟରୁ ଜାମଜା ଛକରୁ ଫେରିକି ପଳେଇ ଆଇଲେ। ସେ କହିଲେ, ବର୍ତ୍ତମାନ ରାତି ଅଧା ସେ ତ ଫେରାର ହେଇଗଲେଣି, ଆଉ ତେଣୁକରି ଆମେ ରାତିରେ ଯିବୁନି, ଆମେ ରାତି ସାରା ଆମେ ଅନିଦ୍ରା ହେଇକି ରହୁଛୁ, ଆମେ ବୁଲୁଛୁ, ଇନକ୍ୱାରି କରିକି ଆମେ ରାତି ସୁଦ୍ଧା ଉଠେଇ ଆଣିବୁ। ଆଜ୍ଞା, ମୁଁ ଚାହୁଁଛି ମୋ ନ୍ୟାୟ, ମୋ ଝିଅର ନ୍ୟାୟଟା ଚାହୁଁଛି। 7 ବର୍ଷ ଝିଅ, ସେ ଯେଉଁ ଅବସ୍ଥା ହେଇଛି, ମୁଁ ଆଉ ଧୈର୍ଯ୍ୟ ଶକ୍ତି ରହିପାରୁନି। ମୋର ଅବସ୍ଥା, ମୁଁ ଆଉ ରାତି ପର୍ଯ୍ୟନ୍ତ ମୋ ଝିଅ ଅବସ୍ଥା ବର୍ତ୍ତମାନ ସିରିୟସ୍। ବର୍ତ୍ତମାନ ଭଦ୍ରକ ନେବି କି ବାଲେଶ୍ୱର ମେଡ଼ିକାଲ ନେବି, ମୁଁ ଏପର୍ଯ୍ୟନ୍ତ କହିପାରୁନି କେଉଁଠିକି ନେବି।